ଆମ କୋରାପୁଟ ଟ୍ରିପ୍ର ଲାଷ୍ଟ ଡେ ଥିଲା ଆଣ୍ଡ ଆମେ ସେଦିନ କିଛି ଅଲଗା ପ୍ଲାନ୍ କରିନଥିଲୁ। ତ ଆମେ ରାସ୍ତାରେ ଆସିଲା ଟାଇମ୍ରେ ଆମେ ଏମିତି ସମସ୍ତେ ପ୍ଲାନ୍ କଲୁ କି ଗୋଟେ ତନ୍ଦୁରୀ ଚିକେନ୍ କରିବା, କାରଣ ଏଇଟା ଆମର ଆଗରୁ ହିଁ ପ୍ଲାନ୍ ଥିଲା। ତ ସେଠି ଆମକୁ ଟାଇମ୍ ହେଇନଥିଲା। ତ ଆପଣ ଜାଣିଥିବେ, ଝରଣା ଏମିତି ହିଲ୍ ଏମିତି ଥିବ, ତ ସେଠି ଗୋଟେ ମାନେ ଏମିତି ଭାଇବ୍ସଟା ଆଣିବା ବହୁତ ମଜା ଲାଗେ ଆଣ୍ଡ ବହୁତ ଭଲ ମେମୋରିଜ୍ ରୁହେ ସେଇଟା। ତ ଆମେ ସେଦିନ ଫାଇନାଲ୍ କରିକି ସମସ୍ତେ ହଁ ନା ହଁ ନାରେ ଲାଷ୍ଟରେ ଫାଇନାଲ୍ କଲୁ। ଆଣ୍ଡ ସେଇଟା ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟର କେଉଁ ୱାଟରଫଲ୍ ଏକ୍ଜାକ୍ଟଲି ମୋର ମନେ ନାହିଁ, ବଟ୍ ବହୁତ ସୁନ୍ଦର ଜାଗା ଥିଲା। ଆଣ୍ଡ ସେଠି ଆମେ ଫାଇନାଲି ଯାଇକିନା ତନ୍ଦୁରୀ ଚିକେନ୍ କରିଥିଲୁ। ତ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ କେତେ ମସ୍ତି କରିଛୁ।
ତ ଆମେ ପ୍ଲାନ୍ କଲୁ କି ଏଇଠି ଚିକେନଟା ବନେଇବୁ, ଯେହେତୁ ସମସ୍ତଙ୍କର ପ୍ଲାନ୍ ଥିଲା। ତ ଆମେ ବଢ଼ିଆ ଜାଗାରେ ଗୋଟେ ରହିଯାଇଛୁ। ଲୋକେସନଟା ପୁରା ଏମିତିଆ ହେଇଛି। ଏଇଠି ଗୋଟେ ଝରଣାଟା ବି ଅଛି। ଦେନ୍ ସେମାନେ ଯାଇଛନ୍ତି ଦେଖିବା ପାଇଁ, ଦେଖିକି ଆସନ୍ତୁ, ତାପରେ ଜଣାପଡ଼ିବ।
ତ ଏଇଠି ଆପଣ ଦେଖିପାରୁଥିବେ ସେଇ ଜାଗାଟା। ଆମେ ଯେତେବେଳେ ଗାଡ଼ି ନେଇ ପହଞ୍ଚିଲୁ, ଗାଡ଼ି ଆଗକୁ ଯିବନି। ସେଇଠି ବାଇକ୍ ଯାଉଥିଲା, ବଟ୍ ଆମ ଗାଡ଼ି ସେଠି ଆଗକୁ ଯିବନି। ତ ଆମେ ଭାବିଲୁ ଫାଷ୍ଟ କି ଏଇଠି ହିଁ କରିଦେବୁ। ତାପରେ ଆମେ ସେଇ ଲୋକାଲ୍ ଲୋକଙ୍କଠୁ ଶୁଣିଲୁ କି ଆଗକୁ ଆହୁରି ବହୁତ ସୁନ୍ଦର ଜାଗାଟା ଅଛି। ତ ଫାଷ୍ଟ ସେମାନେ ଦୁଇ ଜଣ ଯାଇକିରି ଦେଖିକି ଆସିଲେ। ତାପରେ ଆମେ ସମସ୍ତେ ସେଇଠି ଯାଇକିନା କରିଥିଲୁ। ସେଇଟା ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, ଆମେ କେତେ ମସ୍ତି କରୁଛୁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଣ୍ଡ ଢେର ସାରା ଭଲ ପାଇବା ଦେବେ। ଆଣ୍ଡ ପୂର୍ବ ଭିଡ଼ିଓକୁ ଯଦି ଆପଣ ଦେଖିନାହାନ୍ତି, ତ ଯାଇକି ସେ ଭିଡ଼ିଓକୁ ବି ଦେଖିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ ବି କରିଦେବେ। ଆଣ୍ଡ ଆମେ ଯେଉଁଠି ଗାଡ଼ି ରଖିଥିଲୁ, ସେଇଠୁ କମ୍ ରାସ୍ତା ହିଁ ଥିଲା। ଆପଣ ଦେଖିପାରୁଥିବେ, ଏଇଠି ବି ବହୁତ ସାରା ବାଇକ୍, ସ୍କୁଟି ଥୁଆ ହେଇଛି, କାହିଁକିନା ସେପଟେ ଲୋକ ଯାଇକି ବୁଲିକିନା ଆସୁଥିଲା। ଆଣ୍ଡ ଏମିତି ସେଠି ଝରଣାଟା ଯାଉଥିଲା।
ଦେଖିପାରୁଥିବେ ଲୋକେସନଟା କେମିତି ଅଛି, ପୁରା କେଉଁ ଭିତରେ। ଆମେ ଜିନିଷ ନେଇକି ଯାଉଛୁ। ଓ ମାଇ ଗଡ୍, ଡର ଲାଗିଲାଣି ମୋତେ ଏଠି।
ତ ଆମେ ସେଇଠି ସମସ୍ତେ ପହଞ୍ଚିଲା ପରେ ଫାଇନାଲ୍ କରିଥିଲୁ କି ଆମେ କେଉଁଠି କଲେ ଆମକୁ ଟିକେ ଇଜି ହେବ, କାହିଁକିନା ପାଣି ବି ଆମକୁ ଆଣିବାର ଅଛି, ଦେନ୍ ସବୁ କିଛି କରିବାର ଅଛି। ଦେନ୍ ଏଇଠି ମୁଁ ଚିକେନ୍ ଧୋଉଥିଲି। ଦେନ୍ ଚିକେନ୍ ଧୋଇବାକୁ ମୁଁ ନା କେବେ ଏମିତି ପୁରା ଗୋଟା ଚିକେନ୍ କେବେ ଧରିନଥିଲି, ତ ମୋତେ ବହୁତ ଡର ଲାଗୁଥିଲା ସେ ଚିକେନ୍ ଧରିବା ପାଇଁ। ଯେତେବେଳେ ମୁଁ ଦେଖିଲି କି ଚିକେନ୍, ଗୋଟେ ଚିକେନ୍, ମୁଁ କହିଲି ମୁଁ ଧୋଇପାରିବିନି। ମୁଁ ତାକୁ ଦେଇଦେଲି ଧୋଇବା ପାଇଁ, ମୁଁ ତୁ ଧରେ ଆଟଲିଷ୍ଟ, କାହିଁକିନା ମୋତେ ଫିଲ୍ ହେଉଥିଲା କି ମୁଁ ଡାଇରେକ୍ଟ କୁକୁଡ଼ା ଚିକେନ୍କୁ ଧରିଦେଇଛି। ତ ମୋତେ ବହୁତ ଡର ଲାଗୁଥିଲା। ତ ଆମେ ଦୁଇ ଜଣ ମିଶିକି ଏଠି ପୁରା ସେ ପାଣିଟା ନା ଏତେ କ୍ଲିନ୍ ଥିଲା, ତ ଆପଣମାନେ ବିଲିଭ୍ କରିବେନି, ଆଉ ଏତେ ଥଣ୍ଡା ପାଣି ଥିଲା। ତ ସେଠି ମାନେ କିଛି ଆପଣଙ୍କୁ ଫିଲ୍ ହେବନି କି ଆପଣ ପାଣି ଫାଣି ବଟଲ୍ ନ ନେଇଥିଲେ ବି ଆପଣ ଇଜିଲି ସେଠି ମାନେ ଜଣେ ରୋଷେଇ ବି କରିପାରିବ। ଦେନ୍ ଏ ପାଣି ପିଇ ବି ହେବ, କାହିଁକିନା ଝରଣା ପାଣି ବହୁତ କ୍ଲିନ୍ ପାଣି ଥିଲା। ଦେନ୍ ଏଇଠି ଆମେ ଚିକେନଟା ତା ଅସିତର ମୋର ଧୋଉଥିଲୁ। ଆଣ୍ଡ ଆମେ ଭାବିନଥିଲୁ କି ଏତେ ସୁନ୍ଦର ମାନେ ଆମକୁ ଗୋଟେ ଭଲ ବଢ଼ିଆ ପ୍ଲେସ୍ଟେ ମିଳିଯିବ। ତ ଆକ୍ଚୁଆଲି ସେ ଦିନଟା ଆମର ବହୁତ ସମସ୍ତଙ୍କର ବହୁତ ଫେଭରାଇଟ୍ ଡେ ଥିଲା, କାହିଁକିନା ଆମେ ଏଇଟା ପୁରା ଅନଏକ୍ସପେକ୍ଟେଡ଼ ମାନେ ଥିଲା ପ୍ଲାନ୍ଟା। ଆମେ କିଏ ଭାବି ବି ନଥିଲୁ କି ଆସିବା ଟାଇମ୍ରେ ଆମେ ଏମିତି ଗୋଟେ ପ୍ଲାନ୍ କରିବୁ। ତ ଏଇ ଦିନଟା ସମସ୍ତଙ୍କର ଫେଭରାଇଟ୍। ତ ବହୁତ ଭଲ ଲାଗିଥିଲା ସେଦିନ। ଦେଖୁଥିବେ ଆମେ ଦୁଇ ଜଣ ତାକୁ କେମିତିଆ କରୁଛୁ। ହଁ, ଆକ୍ଚୁଆଲି ବହୁତ ଫିଲ୍, ଆମେ ଛୋଟବେଳେ ଛୁଆ ଥିଲେ ଯେତେବେଳେ ଆମେ ଏମିତିଆ ଖେଳୁଥିଲୁ, ପାଣି ଝରଣା ପାଣି ହଉ କି ଆମେ ଏମିତି ରୋଷେଇ କରୁଥିଲୁ ସେତେବେଳେ ଯାଇକିରି। ଜାଣିଥିବେ, ନ୍ୟୁ ଇୟର୍, ଦେନ୍ 25 ଡିସେମ୍ବର, ସେଇ ଟାଇମ୍ରେ ଆମେ ଯାଇକି ଏମିତି ରୋଷେଇ କରୁଥିଲୁ ଗାଁରେ ଯେତେବେଳେ ଥିଲୁ। ତ ଲାଗୁଥିଲା କି ସେଇ ଦିନ ଗୁଡ଼ା ପୁଣି ମାନେ ମନେ ପଡ଼ିଯାଉଥିଲା ବହୁତ ସୁନ୍ଦର ଭାବରେ। ତ ଆକ୍ଚୁଆଲି ସେ ଦିନଟା ବହୁତ ଭଲ ଥିଲା, ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଥିଲା। ଆଣ୍ଡ ସେ ଦିନଟା ବହୁତ ମନେ ରହିବ ସବୁଦିନ ପାଇଁ। ତ ଫାଇନାଲି ଆମେ ଦୁଇ ଜଣ ଚିକେନଟାକୁ ଭଲସେ ପୁରା ଧୋଇଦେଲୁ। ଦେନ୍ ମୋତେ ଆକ୍ଚୁଆଲି ବହୁତ ଡର ଲାଗୁଥିଲା, କାହିଁକିନା ମୋତେ ଲାଗୁଥିଲା କି ଯେମିତିକି ମୁଁ ପୁରା ମାନେ ଜିଅନ୍ତା କୁକୁଡ଼ାକୁ ଧରିଦେଇଛି। ମୋତେ ବହୁତ ଡର ଲାଗୁଥିଲା ସେଥିପାଇଁ। ଫିର୍ ବି ମୁଁ ତାକୁ ଧୋଇଥିଲୁ ତାର ମୋର ମିଶିକି।
ତନ୍ଦୁରୀ ଚିକେନଟା ହବ, ତାକୁ ଧୁଆ ଧୁଇ କରି, ତାକୁ ଫ୍ରେଶ୍ କରିକି ତାକୁ ନଉଛୁ ଆମେ ଏବେ।
ମ୍ୟାରିନେଟ୍ କରିବୁ।
ମ୍ୟାରିନେଟ୍ କରି ନିଆଁରେ ପୋଡ଼ି ଖାଇ ପିଇ ବାହାରିବୁ ଆଉ ଭୁବନେଶ୍ୱର। ଆଉ ଚାଲ।
ନାଇଁ, ମୁଁ କରିବି ନା ମୁଁ ନିଆଁ ଜଳେଇବି?
ଦିଅ, ମୁଁ ମ୍ୟାରିନେଟ୍ କରିଦଉଛି, ଦିଅ।
କିଏ ଆଇଲେ ବେ?
ପଚାରିକି ଆସୁଛି ଝରଣାଟା କୋଉଠି।
ହୁଁ?
ଝରଣା ପଚାରି।
ଶୁଣି ପାରିଲାନି।
ସେ ଭାବିଲା ତୁ ଇଆଡ଼େ କହୁଛୁ।
ଇଗ୍ନୋର କରିଦେ।
ମସଲାଟା ରେଡି ହଉଛି, ପୁରା ମ୍ୟାରିନେଟ୍ ହେଇକିନା ଚିକେନ ଭିତରେ ପଶିକିରି।
ହାତ ଟିକେ ପାଣି ଦିଅ, ପାଣି ଦିଅ, ପାଣି ମୋ ହାତରେ ଦିଅ।
ମୁଁ ଆଇଁଷ ହେଇଛି।
ଯିଏ ହେଇଥାଉ, ମୋ ହାତରେ ପାଣି ଦେ, ମୁଁ କରିଦଉଛି। ତୁ ନିଆଁ ଜଳା, ନିଆଁ ଲଗା।
ନା, ମୁଁ ମ୍ୟାରିନେଟ୍ ତମେ ହାତ ହୁଅନି। ମାନେ ତମେ ଆଇଁଷ ହାତ ହୁଅନି।
ସେ ମ୍ୟାରିନେଟ୍ କରିଦବ, ଦଉନ। ହଁ, ଚିକେନଟା ଧରନି, ସେ କରିଦବ।
ମୁଁ ଏଇ ମସଲାଟା ଇଏ କରିଦଉଛି।
ମୁଁ ଯିବି ପୁରା ଚିକେନ ହାତରେ କେମିତି ଧୋଇବି ଭାବୁଛି।
ମାଟି ଟିକେ ଘଷିଦବ।
ମାଟିଟା ତ ବେଶୀ ଇଏ ସୁନା ଲାଗିବ ବି।
ଅଦା ରସୁଣ ପକେଇବା କଥା ନୁହେଁ।
ଆରେ।
କଣ କରୁଛୁ ତୁ?
ଆଉ ଇଏଟା ବାଡ଼ ହେମଦସ୍ତା କାଇଁ ବାଡ଼ାବା?
ସେ ପା ଇଏ କରିଥିଲା।
ସେ କରୁଛି।
ଆ ପଳେଆ, ତୁ କର ଏଟା। ତୁ ପାଣି ଦେଲୁ ନା କଣ?
ତୁ ନିଆଁ ଲଗା, ଆଉ ସେ ନିଆଁ ଲାଗିବା ପାଇଁ ବହୁତ ଟାଇମ୍ ଲାଗିବ।
ମସଲାରେ ପାଣି ଦେଲୁ ନା ହାତ ଧୋଇଲୁ? କଣ କଲୁ ତୁ? କଣ କଲୁ?
ହାତ ଧୋଇଲି।
ହଳଦୀ।
ସେ କେମିତି ବସିଛି ରେ।
ଏତିକି ମସଲା ହବ?
ହେଇଯିବ ରେ। ସେ ଅଦା ଛେଚୁଛି, ରସୁଣ ଛେଚୁଛି।
ଛେଚ ଛେଚ।
ଆରେ, ମସଲା ଦରକାର ନାହିଁ ଆକ୍ଚୁଆଲି, ଜାଣିଛୁ ନା, ମସଲା ଦରକାର
ତୁ
ନା, ତୁ ଛେଚିଲେ
ନାହିଁ।
ପଳା।
ଟିକେ ଭଲ ଲାଗିବ କିନ୍ତୁ।
ଆମେ ପେଟରେ ଦବା।
ତୁ ପଳା।
ଖରାଟା ଶୁଣ, ମୋ ଦେଖୁନୁ, ପୁରା ମୁଣ୍ଡ ଉପରେ ସୂର୍ଯ୍ୟ।
କିଛି ଅଧିକା କଥା କହୁଛୁ।
ଏମିତି ଜାଗାରେ ଗଲେ ସୂର୍ଯ୍ୟ ମୁଣ୍ଡ ଉପରେ।
ଦିନେ ଅଧେ ରୋଷେଇ କରିନଥିବ, ସେ ଆସିକି କହିବ ମୁଁ ସବୁ କରିପକଉଛି।
Same to you.
Thank you.
ତା ରୁମମେଟକୁ ଡେଲି ଖୁଆଉଛି ରେ ରୋଷେଇ କରିକି।
ହୁଁ।
ସେଟା ଜାଣିଛି। ଲାଷ୍ଟରେ ସେମାନେ ଖୋଜି ଯାଉଛନ୍ତି।
ଡାଲମା ଛଡ଼ା ଆଉ କିଛି କରିନି, ଚିକେନ ଅଛି।
କଣ କଣ ପକେଇଲ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା
ଏତିକି ତ ଆଉ।
ଚିକେନ ମସଲା।
ଗୁଣ୍ଡ।
ଏତିକି ନା?
ହୁଁ, ଥାଉ, ହଁ, ସେତିକି ଥାଉ, ଚଳିବ।
ଆଉ ଗୋଟେ ଗରମ ମସଲା।
ରେଡି।
ଲଙ୍କାଟା ପଡ଼ିବ ହେଲା, ଯୋଉ ଶୁଖା ଲଙ୍କା ଆସିଛି ତାକୁ ପଡ଼ିବ, ତାକୁ ବି ଛେଚିବା।
ଲେମ୍ବୁ କାଟି ପକା।
ଲେମ୍ବୁ ପଡ଼ିବ, ସବୁ ପଡ଼ିବ। ତୁ ବ୍ୟସ୍ତ ହନା, ମୁଁ କରିଦେଉଛି। ତୁ ନିଆଁ ଲଗା, ତୁ ନିଆଁ ଲଗା, ଘର ଲଗା, ତୁ ନିଆଁ ଲଗା।
ସେଠି ଏଇ ବଡ ଇଏଟାରେ ସମ୍ବଳ ଥିଲା, ଦେଖିକିନି ଭାଙ୍ଗିବ।
ହଁ ପା, ସାଙ୍ଗ
ତାକୁ ମାରିଦେ, ତାକୁ ପୋଡ଼ିଦେ।
ତା ସାଙ୍ଗ ବା ସମ୍ବାଳୁଆ ହେଇଥିବ, ଖାଲି କୁଣ୍ଡେଇବ ନା।
ଚୁଲି ଲଗା।
ମତେ କେମିତି ଦେଖାଯାଉଛି
ଦରିଆ ଚଳି ଅଛି।
ନିଅ, ଡରି ଯାଇଥିଲି ପରା ସେଇଠି ଖଣ୍ଡେ।
ବିକିର ପଛ ତଳ ସେ ଟିକେ କାଠି ପୁରେଇ ଦେଲା ଭଳିଆ ଲାଗିଲା।
ହେଇ,
ହୁଁ।
ଭିଡିଓରେ ସେମିତି ହିଁ ଆସିଛି।
ନେ ନେ ନେ।
ମୋଟା ଜାଳ ଜମା ଆଣନା, ଫାଟିବ। ଲିଭିଯିବ।
ସେ ମୋଟା ଜାଗାଟା ପାଇଁ ଏସବୁ ଚାଲିଛି ଦେଖେ।
ଚାଲ।
ଏଇଟା ରଖିଦେ, ରଖିଦେ।
ଜମା ଜଳିବନି, ଭିତରେ କଞ୍ଚା ଦେଖା ହଉଛି ନା।
ତୁ ଦେଖିନୁ ଥରେ ବି, ଜାଣିଛୁ ତ, ଥରେ ବି ଦେଖିନୁ।
ଆରେ ଭାଇ, ମୁଁ ସେଇଟା ଦେଖିକି ଆସିଥିଲି, ସେଇଥିପାଇଁ ମୁଁ ଆଣିଲିନି।
ତୁ ଦେଖି କଞ୍ଚା ମରି ଫିଙ୍ଗି ସେପଟେ।
ଦଉନୁ, ଦଉନୁ, ଦେ।
କଞ୍ଚା ଭାଙ୍ଗି ଫିଙ୍ଗି ଦେଇଛୁ ଦେଖ।
ଏବେ ଆଉ ବାନ୍ଧି ହବନି, ଛାଡ଼ିଦେ। ଏଟା ଖାଲି ଛନ୍ଦିଥିଲି, ଗୋଡ଼ଟା ବନ୍ଧା ହେଇଛି ନା।
ଷ୍ଟାର୍ଟ।
ହୁଁ, ହବ, ଚଳିବ।
ରବି, ମୁଁ ଜଳିବନି ଭାଇ।
ପଛ ପଛ।
ଏଇ କାଟ ଦେ, କାଟ ଦେ, ଏବେ ଗୋଟା କାଟ ଦେ। ତୁ ପକାନା, ତୁ ହାତ ମାନା ତୁ।
ଏମିତି ହଉଛ।
ତାକୁ ରଖାଯାଏ ଏଭଳିଆ।
ଆଉ ସେ କେତେ କଷ୍ଟରେ ନିଆଁଟା ଲଗେଇଛି।
ଆଗେ ସେ ଉଦା ଅଛି, ଶୁଖିବ।
ଦିଟା ଯାକ କେହି କାହାର ଶୁଣିବାର ନାହିଁ।
ଆଗେ ଶୁଖିବ, ତାପରେ ଜଳିବ।
ଏକ ଦୁସରେ କୁ ଜାନି ଦୁଶ୍ମନ ବନିକି ବସିଛନ୍ତି ଏଠି।
ଦେଖ କୋଉ ଭଳିଆ ଜଳିବ ଦେଖ। ଏଇ କାଠ ଆଣ, କାଠ ଆଣ।
ଏଇ ଅସିତ ଉଠିଲି ସେଠୁ।
ସମସ୍ତେ ବ୍ୟସ୍ତ କାଠ ଆଣିବାରେ, ଆଉ ଏମାନେ ଦି ଜଣ ନିଆଁ ଲଗେଇବାରେ।
ବେଶୀ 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 ଭିତରୁ କାଟନି।
ମୁଁ ତାକୁ ହିଁ କାଟୁଛି। ଏଇଟା ଏଠୁ ବୁଲା।
ଏଇ ଗ୍ଲାସ ରଖ, ଏଇ ଗ୍ଲାସ ରଖ।
ଚିକେନ ରେଡି, ମସଲା ରେଡି,
ଚଟନି ବି ରେଡି।
ଆମେ ବି ରେଡି, ଚଟନି ବି ରେଡି।
ଚଟନି କେସେ ବନି?
ମୁଁ ଆସୁନି।
ଖାଇଦେଇକି ବାହାରିବା ଆଉ ତାର ଚାଲିଛି।
ଚଟନି କେସେ ବନି? ଚୈତ ମାସର ଖରା ଲୋ ଦିନେ
ଏ ହଉଛି ଡେଣା।
ଆମର ଧୂଆଁ ବି ସେଠି ବାହାରୁଛି।
ଏଟା ହଉଛି ଡେଣା।
ନାଇଁ।
ସେ ଚିକେନଟା କଣ ଖାଇପାରିବେନି ଆଉ?
କୋଉଟା?
ଅସିତ।
କୋଉ ଚିକେନ?
ଏବେ ଆଉ
ନଉଛୁ କୁଆଡେ?
ଏଟା
ଟିକେ ଦେ।
ଏଟା
ପଲିଥିନରେ ପ୍ୟାକ୍ କରିଦେ।
ଆରେ ନେଇଯିବ ବାଟରେ ଖାଇବା।
ବାଟରେ ଯୋଉ ଆଉ ଟିକେ ବଳି ଯାଇଛି।
ଯେ ମତେ ଟିକେ ଦେ।
ନା ନା, ରଖ ରଖ, ତାକୁ ଟିକେ ଦେ।
ମତେ ଟିକେ ଦେ, ମୁଁ ଖାଇନି।
ଏବେ ଖାଇବ?
ନଉନୁ।
ତାର ଆଉ ଅବସ୍ଥା ଅଛି ନା ଚିକେନ।
ତାକୁ ପଲିଥିନରେ ପ୍ୟାକ୍ କରିଦେ।
ନଷ୍ଟ।
ଏ ମୁଁ ମାଗଣା ଭଳିଆ ବଇଛି ରେ, ସିରିୟସଲି।
ନା, ଚଳିବ, କିଛି ଜଣା ପଡୁନି। ଆମର ସରିଲା ସବୁ ଖିଆ ପିଆ, ସେତିକି ବଢିଛି, ଅସିତ ଧରିଛି।
ହସି ଧରିଛି। ବାସ୍।
ଅଣ୍ଟିଲାନି।
ସେତିକି ଧରିଛି, ସେତିକି ଆମେ ନେଇକି ଘରକୁ ଯିବୁ ରାତିରେ ଡିନର।
ରାତିରେ ଏଟା ଡିନର ହେଇଯିବ।
ଆମର ଲଞ୍ଚ ହେଇକି ଡିନର ବି ହେଇଯିବ ନା କି ଗୋଟେ କେଜିରେ।
ଯେମିତି ଦେଖିଲେ କି ଆମେ ପୁରା ଚିକେନ୍ ବଢ଼ିଆ ସେ ପୋଡ଼ିକିନା ତନ୍ଦୁରୀ ଚିକେନ୍ କରିକି ଆମେ ସମସ୍ତେ ଖାଇଲୁ। ତାପରେ ଆମ ପାଖରେ ଆଉ ଟିକେ ଟାଇମ୍ ଥିଲା ଆଣ୍ଡ ଦେଖିଲୁ ଲୋକ ସେପଟୁ ନା ଆସୁଥିଲେ ବୁଲିକିନା ବହୁତ ଲୋକ ଯାଇକି। ଆଣ୍ଡ ତାଙ୍କଠୁ ଆମେ ପଚାରିଲୁ କି ଭାଇ, ଆଗରେ କ'ଣ ଅଛି ସବୁ? ସେମାନେ କହିଲେ ଆଗରେ ଆହୁରି ବଢ଼ିଆ ଜାଗାଟା ଅଛି। ତ ଆମେ ଡିସାଇଡ଼୍ କଲୁ କି ଠିକ୍ ଅଛି, ଯେହେତୁ ଏତେ ରାସ୍ତା ଆସିଛେ ତ କାହିଁକି ଯିବାନି ବୁଲିକି। ତ ଆମେ ସମସ୍ତେ ଡିସାଇଡ଼୍ କରିକି ଗଲୁ। ଆଣ୍ଡ ଗଲା ଯେତେବେଳେ ଆମେ ଯାଇ ପହଞ୍ଚିଲୁ ନା, ସେଠି ଗୋଟେ ସୁନ୍ଦର ବାଲା ମାନେ ଝରଣାଟା, ଏମିତି ପାଣି ଆସିକିନା ପଡ଼ୁଥିଲା, ଛୋଟ ମିନି ୱାଟରଫଲ୍ ଟାଇପ୍ର ଥିଲା। ତ ସେଇ ଜାଗାରେ ସମସ୍ତେ ଅଟକି ଗଲୁ। ତ ଆପଣ ଦେଖିବେ ଆଗକୁ, ସେମାନେ ନା ଏଇଠି ଗାଧଉଛନ୍ତି। ତ ଆମେ କ'ଣ ଭାବିଲୁ, ଆମକୁ ବି ଇଚ୍ଛା ହେଲା ଦେଖିକି କି ନାଇଁ, ଆମେ ବି ଗାଧେଇବା ଚାଲ। ତ ଫାଇନାଲି ଆମେ ବି ଯାଇକି ସେଠି ଗାଧେଇଥିଲୁ ଆଣ୍ଡ ଆମେ ସମସ୍ତେ ବହୁତ ମସ୍ତି କରିଥିଲୁ। ଏଇଠି ଦେଖିପାରୁଥିବେ ଆମେ କେତେ ମାନେ ସେଠି ଯାଇକିରି, ସେଠି ଆକ୍ଚୁଆଲି ନା କେହି ବି ନଥିଲେ ଆଣ୍ଡ ଆମେ 5 ଜଣ ହିଁ ଯାଇକି ସେଠି ଗାଧଉଥିଲୁ। ଆଣ୍ଡ ଲୋକ ସେପଟେ ରିଟର୍ନ ବି ଆସୁଥିଲେ। ଆହୁରି ଆଗକୁ ଆହୁରି ବି ସୁନ୍ଦର ଜାଗାଟା ଥିଲା, ବଟ୍ ଆମେ ଆଉ ସେପଟେ ଆଗକୁ ଯାଇନୁ। ଆମେ ଏଇଠୁ ହିଁ ଗାଧେଇକି ପୁଣି ଆମେ ରିଟର୍ନ ପଳେଇ ଆସିଥିଲୁ। ରିଟର୍ନ କଲା ଟାଇମ୍ରେ ଗୋଟେ ସୁନ୍ଦର ଜାଗା ଥିଲା, ଯେଉଁଟା ପୁରା ଘାଟି ରାସ୍ତା ଥିଲା ଆଣ୍ଡ ମୁଁ ତାକୁ ରେକର୍ଡ଼ କରିଦେଇଥିଲି। ଆଣ୍ଡ ଯଦି କେବେ ଯାଉଛନ୍ତି ଆପଣ ନା, ଆକ୍ଚୁଆଲି ବହୁତ ସୁନ୍ଦର ଲାଗିବ। ଆପଣ କେବେ ଯାଆନ୍ତୁ, ବହୁତ ଭଲ ଲାଗିବ। କାହିଁକିନା ଏୟାର ଲୋକେସନ୍ଟା ଆକ୍ଚୁଆଲି ମୋର ମନେ ପଡ଼ୁନି କେଉଁ ଲୋକେସନ୍, ନହେଲେ ମୁଁ କହିଥାନ୍ତି, ବଟ୍ ବହୁତ ସୁନ୍ଦର ଜାଗା ଥିଲା। ଆଣ୍ଡ ଯଦି ଆମ କୋରାପୁଟ ଟ୍ରିପ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, tata, bye bye, good night.